Good morning, children. How are you, children? You are fine? Yes or no? You are fine. ପିଲାମାନେ, ତମର ବି ଏମିତି ଷଷ୍ଠ ସପ୍ତମ ଯଦି ସ୍କୁଲ ଖୋଲିଲା, ସେ ହଠାତ୍ ଯେତେବେଳେ ସ୍କୁଲ ଖୋଲିଯିବ, ତେଣୁକରି ତମେ ସବୁ ପାଠ ତକ ଖାତାରେ କରିଦେଇଥିବ। ଯଦି ନ କରିବ, ହଇରାଣ ଭୋଗିବ। ଆମେ ଏଇ କଥା ତମକୁ ବାରମ୍ବାର କୁହାଯାଉଛି। ପିଲାମାନେ ବି ଆସିକିରି କଣ ଜଣ ଜଣଙ୍କର ଖାତା ଆଦୌ ପାଠ କରୁନାହାନ୍ତି। ଆଉ ଜଣେ ଜଣେ ଯିଏ ପାଠ କରିବା କଥା କରିଦେଇଛି। ତମର ସେମିତି ହଠାତ୍ ସ୍କୁଲ ଖୋଲିଯିବ, ସବୁ ଯାହା ପାଠ ପଢା ହେଇଛି, ଯୋଉ ଗୁରୁଜୀ ଗୁରୁମା ମାନେ ପାଠ ପଢିଛନ୍ତି, ଯାହା ସବୁ ତକ ଖାତାରେ କରିଦେବ। ପିଲାମାନେ, ଆମର ଚାପ୍ଟର 16ଟା, 17ଟା, 15ଟା ପଢା ହେଇଥିଲା। ଏବେ ମଧ୍ୟ 16ଟା ପଢେଇବା। ଚାପ୍ଟର XD3 ଏଇଟା ପଢିବା କଣ ନା ପଞ୍ଚ ଚିହ୍ନ ପ୍ରକରଣ। ବାକ୍ୟକୁ ସଠିକ ଭାବେ ବୁଝିବା ଓ ବିଭିନ୍ନ ଭାବକୁ ଠିକ ଢଙ୍ଗରେ ପ୍ରକାଶ କରିବା। ପ୍ରତ୍ୟେକ ଚିହ୍ନର ନିଜସ୍ୱ ବ୍ୟବହାର ଥାଏ। ଠିକ ଚିହ୍ନ ନଥିଲେ ଠିକ ଅର୍ଥ ମିଳିବ ନାହିଁ। ତେବେ "What is your name?" ଯେମିତି ଆମେ ପଚରା ହଉଛି, ଗୋଟେ କୋଶ୍ଚିନ୍ ପଚରାଗଲା, ସେ କୋଶ୍ଚିନ୍ ମାର୍କ ଯଦି ଆମେ ଗୋଟେ ନ ରଖିବା, ତାହେଲେ ସେ କୋଶ୍ଚିନ୍ ଆମର କଣ ନା ଭୁଲ ହେଇଯିବ। ତେଣୁକରି ପ୍ରତ୍ୟେକ ଚିହ୍ନ ଆମର ଥିବା ଦରକାର। ସେମିତି ଗୋଟେ ବାକ୍ୟ ସରିଲା ପରେ ଯେମିତି ଆମେ ଗୋଟେ ଫୁଲଷ୍ଟପ ଦବା, ଫୁଲଷ୍ଟପ ମାନେ ପୂର୍ଣ୍ଣଚ୍ଛେଦ, କମା, ତାପରେ କ୍ୟାପିଟାଲ ଲେଟର କୋଉଠି ଗୋଟେ ବାକ୍ୟରେ ଆରମ୍ଭରେ ଗୋଟେ କ୍ୟାପିଟାଲ ଲେଟର ହେବ, inverted comma, exclamation mark, question mark, apostrophe comma। କୋଉଠି କଣ ବ୍ୟବହାର କରିବା, ସେ ଜିନିଷଟି ଯଦି ଆମେ ନ କରିବା, ତାହେଲେ ଆମର କଣ ହବ? ସେଟା ବାକ୍ୟଟି ଆମର ଭୁଲ ହୋଇଯିବ। ତାହେଲେ ଲେଖ ପିଲାମାନେ, A mark such as a full stop, comma, ଲେଖ, or question mark, question mark used in writing to separate sentence and their element and to clarify meaning. Clarify meaning. ତାହେଲେ ଦେଖିଦେବେ ପିଲାମାନେ, a mark such as a full stop, comma or question mark are used in writing separate sentence and their element and the clarify meaning. ତାହେଲେ କଣ ଦେଖିଦେଲ ଆଗ? ବାକ୍ୟକୁ ସଠିକ ଭାବେ ବୁଝିବା, ବିଭିନ୍ନ ଭାବକୁ ଠିକ ଢଙ୍ଗରେ ପ୍ରକାଶ କରିବା। ପ୍ରତ୍ୟେକ ଚିହ୍ନର ନିଜସ୍ୱ ବ୍ୟବହାର ଥାଏ। ଠିକ ଚିହ୍ନ ନଥିଲେ ଠିକ ଅର୍ଥ ମିଳି ନଥାଏ। ଦେଖିଛ? ଲେଖ, ଏକ୍ଜାମ୍ପଲ ଅଛି ତମ ରାମ। ଦେଖ ପିଲାମାନେ, ବହି ବାହାର କର। 28 ପେଜ ଅଛି ତମର। ଏ ବହି ବାହାର କର, 28 ପେଜ ବାହାର କର। ତାପରେ ଆମେ ଗୋଟିଏ ଗୋଟିଏ ପେଜ ପଢି ଚାଲିବା। ସରିଗଲା? ଲିଭେଇଦେଲି। Ram says Hari is a good boy. Ram, ଦେଖ ପିଲାମାନେ, ଏକ୍ଜାମ୍ପଲ ଆମର କେମିତି ଲେଖା ହଉଛି। Ram says ଲେଖ, ସରିଗଲା। ତାପରେ ଗୋଟେ ସେଣ୍ଟେନ୍ସ ପୁଣି ଆରମ୍ଭ ହେଲା ଯେ ଆପୋଷ୍ଟ୍ରଫି କମା ଲାଗିଲା, Hari is a good Boy. ହେଲା, Hari is a good boy. ଏଠାରେ ହରି ଜଣେ ଭଲ ପିଲା ଅଛି। ତାହେଲେ କଣ? Hari is a good boy. Hari ଜଣେ ଭଲ ପିଲା ଅଛି, କିନ୍ତୁ Ram says Hari is a good boy. ଏଟା ରାମ ଜଣେ ଭଲ ପିଲା। ରାମ ସେଜ୍, ରାମ କଣ ନା କହିଲା, Hari is a good boy. Ram କହିଲା ହରି ହଉଛି ଗୋଟିଏ ଭଲ ପିଲା। ଏଟା ରାମ ଜଣେ ଭଲ ପିଲା। ରାମ ସେଜ୍, ରାମ କହିଛି କାହାକୁ ନା Hari is a good boy. Hari ଗୋଟିଏ କଣ ନା ଭଲ ପିଲା। ଫୁଲ ଷ୍ଟପ୍। ଫୁଲ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦ ବାକ୍ୟର ପରିସମାପ୍ତିକୁ ବୁଝାଏ। ଯେତେବେଳେ ଗୋଟେ ବାକ୍ୟ ସରିଯିବ, ଆମେ ସେଠୁ କଣ କରେ? Hari is good boy ସରିଲା ପରେ ଆମେ କଣ କରୁଛେ? ଏଠି ଗୋଟେ ଫୁଲ ଷ୍ଟପ୍ ଦଉଛେ। ତାହେଲେ ଆମର କଣ ନା ବାକ୍ୟଟି ସରିଲା ବୋଲି ବୁଝୁଛେ। ସରିଲା, ଲେଖ, ଲିଭେଇ ଦେଲି। Full stop, full stop. Full stop ବୋଲେ ଜାଣିଛ, ଗୋଟେ ବିନ୍ଦୁ। ଏ ଯୋଉ ବିନ୍ଦୁଟା ଲାଷ୍ଟ ଆମର ବାକ୍ୟ ସରିଲା ପରେ ବିନ୍ଦୁ ଦିଆଯାଏ, ସେଟା ହଉଛି ଫୁଲ ଷ୍ଟପ୍। ଫୁଲ ଷ୍ଟପ୍ ମାନେ ପୂର୍ଣ୍ଣଚ୍ଛେଦ। ପୂର୍ଣ୍ଣଚ୍ଛେଦ ବାକ୍ୟର ପରିସମାପ୍ତିକୁ ବୁଝାଏ। ପୂର୍ଣ୍ଣଚ୍ଛେଦଟା କୋଉଠି ଦିଆଯାଏ? ଫୁଲ ଷ୍ଟପ୍ ଆମେ ଦଉଛେ କଣ ଇଂଲିଶରେ, ଆମେ ଗୋଟେ ବାକ୍ୟ ସହିତ ଓଡ଼ିଆରେ କହୁଛେ, ଗୋଟେ ପୂର୍ଣ୍ଣଚ୍ଛେଦ ଦଉଛେ। କିନ୍ତୁ ପୂର୍ଣ୍ଣଚ୍ଛେଦ ମାନେ ଫୁଲ ଷ୍ଟପ୍। ବାକ୍ୟର ପରିସମାପ୍ତିକୁ ବୁଝାଏ କଣ? ପୂର୍ଣ୍ଣଚ୍ଛେଦ ବା ଫୁଲ ଷ୍ଟପ୍। ଦେଖ, Chandabati is a poet. Is a poet. ସରିଗଲା। ଆମେ କଣ କଲେ? ଗୋଟେ ଫୁଲ ଷ୍ଟପ୍ ଦେଲେ। Mr. S.C. Panda is an all rounder. After abbreviation ଦେଇଛି। ଆବ୍ରିଭିଏସନ ପୂର୍ବରୁ କଣ କଲେ? MA. MA abbreviation କଣ କରିବ ନା ମାଷ୍ଟର ଅଫ ଆର୍ଟସ। କଣ କଲେ ତାପରେ? ମାଷ୍ଟର ଆମେ ଏଠି ଦେଲାନି, କିନ୍ତୁ ଯେତେବେଳେ ସମ୍ପୂର୍ଣ୍ଣ ଆମେ ଲେଖିଦେଲେ ମାଷ୍ଟର ଇନ୍ ଆର୍ଟସ, ଯେ କଣ କଲେ? ଫୁଲ ଷ୍ଟପ୍ ଦେଲେ। ତାପରେ ଫୁଲ ଷ୍ଟପ୍ ସରିଲା, ଲିଭେଇଦେଲି। ଫୁଲ ଷ୍ଟପ୍ ପରେ କମାର ବ୍ୟବହାର। କମା, କମା କଣ ଜାଣିଛ? କମା ଏମିତି ନା କମା ଅଳ୍ପ ସମୟ ବିରାମ ପାଇଁ ଆମେ କଣ କରିବା? କମା ବସେ। It is a hot long train. ଆମେ କଣ କରିବା? ଆମେ କଣ କରୁଛେ? ଗୋଟେ ଗୋଟେ ନାମ ଲେଖୁଛେ। ରାମ, କମା ଦେଲେ, ସୀତା, କମା ଦେଲେ, ଆଉ କଣ ନାହିଁ। ଆମେ ରାମ, ସୀତା ଓ ହରି ଦେଉଛେ, ଆଉ ନାହିଁ। ତାପରେ କଣ କରିବା? ଆମେ ଗୋଟେ ଗୋଟେ ଷ୍ଟେପରେ କିଛି ବିରାମ ପାଇଁ ଆମେ କଣ କରିବା ନା କମା ବ୍ୟବହାର କରୁଛେ। ଏମିତି ଗୋଟେ ଗୋଟେ ଲେଖିଗଲେ ଆମେ ସେଠି କଣ ନା କମା ବ୍ୟବହାର କରିବା। It is a hot long terrible day. ହେଲା। The rich and poor were invited to the party after the rain was a. ଲେଖ, ରାମ, ଗୋଟେ ସେଣ୍ଟେନ୍ସ ଲେଖିଲେ ରାମ କଣ କଲେ? କମା ଦେଲେ, ତାପରେ କ here, Ram କ here, ସରିଲା କମା। ଦେଖ, It is a hot long tiring day. କମା ସରିଲା, ଲିଭେଇଦେବା। ଫୁଲ ଷ୍ଟପ୍ ସରିଲା, କମା ସରିଲା। କ୍ୟାପିଟାଲ ଲେଟର, ତାପରେ କ୍ୟାପିଟାଲ ଲେଟର। କ୍ୟାପିଟାଲ ଲେଟର କଣ ନା ବାକ୍ୟର ଆରମ୍ଭରେ, ଆମେ ଗୋଟେ ବାକ୍ୟ ଆରମ୍ଭ କରିବା ପୂର୍ବରୁ କଣ କରିଛି କି ବାକ୍ୟର ଆରମ୍ଭ ଯେତେବେଳେ କରିବୁ କଣ କ୍ୟାପିଟାଲ ଲେଟର ଆରମ୍ଭ କରିବା ନା ସ୍ମଲ? ତାହେଲେ କ୍ୟାପିଟାଲ ଲେଟର ଆରମ୍ଭ କରିବା। ଫାର୍ଷ୍ଟ ଆରମ୍ଭ କଲେ ରାମ is good boy ଆରମ୍ଭ କରିବା। Ram is a good boy. ତାହେଲେ ଆମେ ଫାର୍ଷ୍ଟ କଣ କଲେ?
କ୍ୟାପିଟାଲ ଲେଟର ରହିବ। ଏଟା ଫାଷ୍ଟ ଯେତେବେଳେ ଆରମ୍ଭ କରିବା ବାକ୍ୟଟି, ସେ କଣ କ୍ୟାପିଟାଲ ଲେଟର ଲେଖିବା। ତାପରେ ଦେଖ, ଲିଭେଇଦେଲି। Inverted comma, inverted comma, inverted comma କଣ? ଆମେ ଉପରେ ଗୋଟେ, ତଳେ ଏପଟେ ଗୋଟେ, ଗୋଟେ ସାଇଡରେ ଗୋଟେ ଏପଟେ ଦବା, ଆଉ ଗୋଟେ ଏମିତି ଏପଟେ ଦବା। ଦେଲେ ଆମେ କହିଲେ କି ରାମ ସେ, ତାପରେ ସିଟେ କଣ ଇନଭର୍ଟେଡ କମା is a good boy ଲେଖିଲେ, ସେମିତି ଇନଭର୍ଟେଡ କମା ଜଣଙ୍କର ପ୍ରତ୍ୟେକ ଉକ୍ତିକୁ ଦର୍ଶାଇବା ପାଇଁ ଆମେ କଣ କରିବା? କମା ବ୍ୟବହାର କରିବା। Mother said, "It is a fine place." Question ପାଇଁ love for good is love for all, Sai Baba. ତାପରେ labour does not go away, Gauri Shankar. The Samaj is an immortal newspaper. ତାର କମା କୋଉଠି ବ୍ୟବହାର ଦେଖ, ଏଠି ଆମେ କମା ବାହାର କଲେ love for good, love for God is love for God is love for all. ତାହେଲେ ଆମେ କୋଉଠି ଆରମ୍ଭ କଲେ? ଏଠି ଇନଭର୍ଟେଡ କମା, ଏଠି ଶେଷ କଲେ। ତାପରେ ଗଲା exclamatory mark, exclamation mark. କଣ ଆମେ ଯୋଉ କହୁଛେ ତଳେ ଏମିତି କହୁନେ, କଣ ଗୋଟେ ବାଣିଟେ ଗୋଟେ ତଳେ ଗୋଟେ ବଲ, ଏଇଟା ହେଲା କଣ ନା ଏକ୍ସକ୍ଲାମେସନ ମାର୍କ, ବିସ୍ମୟ ସୂଚକ ଯୋଉଟା କହନ୍ତି ଓଡ଼ିଆରେ। Bread well done. ହେଲା, ଲେଖିଦିଅ। ଲିଭେଇଦେଲି। ତାପରେ କଣ ନା question mark, question mark, question mark ହେଲା। How are you? What is your name? ଆମେ ଯୋଉ ଏମିତି ପଚାରୁଛେ, how are you, question mark ଯଦି ନ ଦବା, ଆମର ଏଠି ଭୁଲ ହେଇଯିବ। Question mark, is he your friend? ତାପରେ କ୍ୱେଶ୍ଚିନ୍ ମାର୍କ, ତାପରେ ଆପୋଷ୍ଟ୍ରୋଫ କମା। ହେଲା, ଆପୋଷ୍ଟ୍ରୋଫ କମା, ତାପରେ ଏସ୍ ବସିବ କେମିତି ଆମେ ପହଞ୍ଚିବା। ଆପୋଷ୍ଟ୍ରୋଫ ଏସ୍ ନାଇଁ, ଏସ୍ କେମିତି ବସିବ? Ram, Ram's dog, Ram's dog, Mister Jones house, boys toy. ସରିଗଲା, ଲିଭେଇଦେଲି। ଆମେ ଏକ୍ସରସାଇଜଟା କରିବା। ସରିଗଲା, ଲେଖିଦେବା। ଏକ୍ସରସାଇଜ 16 ନାଇଁ ଦେଖି, what is life? Ask Bonnie. ସରିଗଲା। What is life?
କୋଶ୍ଚିନ୍ ତମେ ବହି ବାହାର କର, ପୃଷ୍ଠା 30ର ହେଲା, ପେଜ 30 ବାହାର କର। ଦେଇଛି what is, 1 number, what is life? What is life? Question mark, ତାର first comma, ask Bonnie. ତାପରେ 2 ନମ୍ବର ଅଛି, I meet a stranger, I meet a stranger last night. Last night. 3, he told Paradip is a tall boy. Is a tall boy. 3 number ଲେଖିଦିଅ। ଲିଭେଇଦେଲି। 4 number ଦେଇଛି, how are you? କଣ ହବ ଏଠି କୋଶ୍ଚିନ୍ ବସିବ? How are you? Question ମାଗିଲା। ତାପରେ 5, ଓ ଡାଡି, ଏଇଟା କଣ? ଓ ଡାଡି। ବିସ୍ମୟ ସୂଚକ ଆସିଲା, ଏକ୍ସକ୍ଲାମେଟରୀଟା। Here some footsteps. Steps. ସରିଗଲା ପିଲାମାନେ ଆମର। ସରିଲା ପରେ ଏଚ୍ ରୁମ୍ ଦବା। ଏଚ୍ ରୁମ୍ କିଏ ଦବା? ଏଚ୍ ରୁମ୍ ପରେ ସରିଗଲା, ଲିଭେଇଦେଲି। HW, do the grammar book, grammar book, page number 30, page number 30, all question answer. Thank you, children. ଆମେ ଆର କ୍ଲାସରେ ଦେଖା ହବା।